ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁ ଜିଲ୍ଲାକୁ ଏକ୍ସଟ୍ରିମଲି ହେଭି ରେନ୍, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି।
ଆରେ ଉଠିଲ ଟିକେ।
ହେଁ?
ଉଠ।
କିସ ହେଲା?
ଆରେ ଉଠ ଟିକେ ଜଲ୍ଦି।
ହଁ, କୁହ।
ଲଘୁଚାପ ଅଛି 2-3 ଦିନ।
2-3 ଦିନ ଲଘୁଚାପ ଅଛି?
ହଁ, ଘରୁ ବାହାରି ହବନି।
ଓହୋ, ଘରୁ ବାହାରି ହବନି?
ନା।
ନ୍ୟୁଜରେ ଦେଖିଲ ନା କିସ?
ଏଇ ଦେଖୁନ।
ଓହୋ।
ନ୍ୟୁଜରେ ଦେଇଛି ପୁରା।
ହଉ।
ଆରେ କିସ କରୁଛ?
ହଁ।
କିସ କରୁଛ ଏଠି?
ଆରେ ତମେ କହିଲ ପରା 2-3 ଦିନ ବାହାରି ପାରିବାନି ଘରୁ।
ହଁ।
ସେଇଥିପାଇଁ ଏ କବାଟଟାକୁ ଉଠେଇକି ଫୋପାଡ଼ି ଦଉଛି, ହେଲେ ବାହାରିବା ପାଇଁ ଅସୁବିଧା ହବନି ଆଉ।
ଆରେ କଣ ପାଇଁ ଭାବୁଛ ଏଇଟା?
ଆଉ?
2-3 ଦିନ ଘରୁ ବାହାରି ପାରିବାନି ମାନେ ପଦାକୁ ବାହାରି ପାରିବାନି।